ଭୁବନେଶ୍ୱର ଉପକଣ୍ଠ ପଟିଆ ନନ୍ଦନ ବିହାର ନାଗେଶ୍ୱର କଲୋନୀର ବାସିନ୍ଦା ଆଣିଲେ ଅଭିଯୋଗ। ସେ କଲୋନୀ ସାଇଡ୍ରେ ଥିବା ଜେଡ୍ ବିଲ୍ଡର କମ୍ପାନୀ ବଡ଼ ଡିଜି ସେଟ୍ ବସାଇବା କାରଣରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଉକ୍ତ କଲୋନୀ ବାସିନ୍ଦା। କିନ୍ତୁ ସବୁ ଘଟଣା ଗଣମାଧ୍ୟମକୁ ଆସିଲା ପରେ ଜେଡ୍ ୱାନ୍ ବିଲ୍ଡର କମ୍ପାନୀର ସିନିୟର ମ୍ୟାନେଜର ଦୁଷ୍ମନ୍ତ ପାତ୍ର କହିଛନ୍ତି, ତାଙ୍କର ସମସ୍ତ ପ୍ରକାର ଅନୁମତି ଥାଇକି ଡିଜି ସେଟ୍ ବସାଇଛନ୍ତି। ଏଥିରେ ଯଦି ଲୋକଙ୍କୁ ସମସ୍ୟା ହେଉଛି, ତେବେ ଲୋକଙ୍କ ହିତ ପାଇଁ ଯାହା ହୋଇପାରିବ ସେ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି। ସବୁଠାରୁ ବଡ଼ କଥା ହେଲେ ଜେଡ୍ ୱାନ୍ ଗୋଟେ ଅଗ୍ରଣୀ କମ୍ପାନୀ, ଯିଏକି ବହୁ ବର୍ଷ ହେଲା ଲୋକଙ୍କୁ ଭଲ ଭାବରେ ସେବା ଯୋଗାଇ ଆସୁଛି ଏବଂ ଏମିତି ସେବା ଦିଆଯିବା ଫଳରେ ଲୋକମାନଙ୍କର ଆଶା, ବିଶ୍ୱାସ, ଭରସା ବଢ଼ିବା ଲାଗିଛି।
ମୁଁ ଗାୟତ୍ରୀ ଆଚାର୍ଯ୍ୟ, ନାଗେଶ୍ୱର ରେସିଡେନ୍ସିରେ ରହୁଛି। ଆମର ଜେଡ୍ ୱାନ୍ର ଏଇ ଯେଉଁ ଯେତେବେଳେ ଜେନେରେଟର ଚାଲୁଛି, ସେତେବେଳେ ପ୍ରବଳ ଭାବରେ ଧୂଆଁ ହେବା ଫଳରେ ଆମକୁ ଘରର ୱିଣ୍ଡୋ, ଡୋର୍ ଆଉ ବାଲକୋନିର ବି ଡୋର୍ ସବୁକିଛି ବନ୍ଦ କରିକି ରଖିବାକୁ ପଡ଼ୁଛି, ଯାହାଫଳରେ କି ଆମେମାନେ ଘର ଭିତରେ ରହିପାରୁନୁ। ଆଉ ଖୋଲା କଲା ବେଳେ ବି ଏତେ ସ୍ମୋକ୍ ବି ଯାଉଛି, ଏତେ ଧୂଆଁ ଯାଉଛି, ଯାହାଫଳରେ କି ଘର ଭିତରେ ରହି ହେଉନି। ଆଉ ତାଙ୍କର ଯେଉଁ ଚାରି ଚାରିଟା ଯେତେବେଳେ ଜେନେରେଟର ଚାଲୁଛି, ସେତେବେଳେ ଇଏ ପୁରା ଜାଗାଟା ବି ପୁରା ଭାଇବ୍ରେସନ୍ ହେଉଛି, ଯାହାଫଳରେ କି ବହୁତ ନଏଜ୍ ବି ହେଉଛି। ପିଲାମାନେ, ଏଜେଡ଼ ପର୍ସନ୍, ଏମାନଙ୍କୁ ନେଇକି ରହିବା ଆମ ପକ୍ଷରେ ବହୁତ ଡିଫିକଲ୍ଟ ହେଉଛି। ତେଣୁକରି
କୁମାର ମହାନ୍ତି, ମୁଁ ନାଗେଶ୍ୱର ରେସିଡେନ୍ସି ୱେଲଫେୟାର ଆସୋସିଏସନର ପ୍ରେସିଡେଣ୍ଟ। ତ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆପଣମାନେ ଏଠି ଆସିଲେ। ଆଟଲିଷ୍ଟ ଏଇ ଯେଉଁ କ୍ରିଟିକାଲ୍ ଇସ୍ୟୁ ଅଛି, ଯେଉଁଟା ଆମେ ନିୟର ବାଇ ଆମ ନେଇବରିଂ ସୋସାଇଟି ଅଛି, ଜେଡ୍ ୱାନ୍ ସୋସାଇଟି, ତା'ର ଜେନେରେଟର ଯେଉଁ ଚାଲିଛି, ତା ଯୋଗୁଁ ଏଠି ବହୁତ ପଲ୍ୟୁସନ୍ ହେଉଛି, not only smoke pollution but noise pollution also. ତ ଏଇ ଯେଉଁ ନଏଜ୍ ପଲ୍ୟୁସନ୍ ଯୋଗୁଁ ଏଠି ଆଖପାଖରେ ଯେଉଁ ଆମ ଏଚ୍ ବ୍ଲକ୍ ଅଛି, ସେ ଏଚ୍ ବ୍ଲକ୍ର ଲୋକମାନେ ରହିପାରୁନାହାନ୍ତି। ସେମାନେ ଦିନ ରାତି ନିଜର କବାଟ ଝରକା ବନ୍ଦ କରି ରହୁଛନ୍ତି, ପିଲା ହୁଅନ୍ତୁ କି ଏଜେଡ଼ ଲୋକ ହୁଅନ୍ତୁ, ପେସେଣ୍ଟ ହୁଅନ୍ତୁ। ଆମେ ଜାଣୁଛୁ ରିସେଣ୍ଟଲି କରୋନା ଯୋଗୁଁ ଅଲରେଡ଼ି ସମ୍ଭବ ମଣିଷର ଇଣ୍ଟରନାଲ୍ ଇମ୍ୟୁନିଟି ଡାଉନ୍ ହେଇସାରିଛି। ତା ସାମ୍ନାରେ ଏଠି 500 କେଭିଏର ଚାରିଟା ଡିଜି, ତା'ର ଯେଉଁ ଏକ୍ଜଷ୍ଟ ପାଇପ୍ସ ଗୁଡ଼ାକ ସ୍ମୋକ୍ ପୁରା ଆମ ଟାୱାର ଭିତରେ ପଶୁଛି। ଏପଟେ H, E, F, G, H, I ସବୁ ବ୍ଲକ୍ ଅଛି, ସେଠି ପୁରା ସ୍ମୋକ୍ ଯାଉଛି। ତ ସେଇଟା ବଡ଼ ଇନଡିସେଣ୍ଟ ଜିନିଷ। ଏଇ ଜିନିଷ ଗତ 2-3 ମାସ ହେଲା ଜେନେରେଟର ଅପରେସନାଲ୍ ହେଉଛି।
କିନ୍ତୁ ବର୍ତ୍ତମାନ ଯେଉଁ ପଲ୍ୟୁସନ୍, ଯେଉଁ ନଏଜ୍ ହେଉଛି, ସେ ନଏଜ୍ରେ ମୁଁ ବେଶୀ ବ୍ୟତିବ୍ୟସ୍ତ। ପଲ୍ୟୁସନ୍ ତ ଯାହା ଯିଏ ସମସ୍ତେ ଇନହେଲ୍ କରୁଛନ୍ତି, ଯାହାର ହେବ ଲାଇଫ୍, କିନ୍ତୁ ଏତେ ନଏଜ୍ ହେଉଛି, ସେ ନଏଜ୍ରେ ଆମେ ବହୁତ ବ୍ୟତିବ୍ୟସ୍ତ। ଆମ ବିଲ୍ଡିଂ ବି ଆସ୍ତେ ଆସ୍ତେ ରଙ୍ଗ ଖରାପ ହେଇଯିବ। ତାର ଯେଉଁ ଭାଇବ୍ରେସନ୍ ଥ୍ରିଲିଂରେ ଆମର ଯେଉଁ ଫାଟ ଆସିବ, ତାକୁ କ'ଣ ଜେଡ୍ ୱାନ୍ର ତପନ ମହାନ୍ତି ତାକୁ ଭରିବ?
17 जनवरी में मैं नागेश्वर में I block में आया जब, तब ये जेड वन का ये जो प्रॉपर्टी है, ये शुरू नहीं हुआ था। मेरा सामने में ये जेड वन का प्रॉपर्टी शुरू हुआ। मैं पावर प्लांट में इंजीनियर में काम किया के रिटायर किया। मेरा लग रहा है ये जो चार तो जो 500 केवीए का डीजी सेट का अप्रूवल लिया, ये शायद वो लोग डाटा व इम्प्रेशन अप्रूवल का डाटा सब सप्रेस करके लिया।
କିନ୍ତୁ ନର୍ମାଲି ବର୍ତ୍ତମାନ ସମୟରେ ଜେଡ଼୍ ୱାନ୍ର ନୂଆ ପ୍ରୋଜେକ୍ଟ ପାଇଁ ଆମମାନଙ୍କର ଏଠି ବସବାସ କରୁଥିବା ପ୍ରତ୍ୟେକଟି ସିନିୟର ସିଟିଜେନ୍ ମାନେ ବହୁତ ଆଫେକ୍ଟେଡ଼ ହେଉଛନ୍ତି, ଯେଉଁଥିପାଇଁ ବାରମ୍ବାର ବାରମ୍ବାର ସେମାନେ ସୋସାଇଟିରେ କମ୍ପ୍ଲେନ୍ ଦେବା ପରେ ସୋସାଇଟି ତରଫରୁ ବହୁତ ସାରା ଇନିସିଏଟିଭ୍ ନିଆଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତା'ର କୌଣସି ପ୍ରକାରର ସୁଫଳ ଆମକୁ ମିଳୁନି।
ମୁଁ ଆପଣ ଟାଇମ୍ସ ଓଡ଼ିଆଙ୍କ ପାଖରୁ ଯାହା ବର୍ତ୍ତମାନ ଶୁଣିବାକୁ ପାଇଲି, ତା ବିଷୟରେ ମୁଁ ମୋ ତରଫରୁ, ଜେଡ୍ ଷ୍ଟେଟ୍ ତରଫରୁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଆମେ ଏଇ ଯେଉଁ ଡିଜି ଷ୍ଟାକ୍ କରିଛୁ, ଏଇଟା ନ୍ୟାସନାଲ୍ ବିଲ୍ଡିଂ କୋଡ଼୍ ପ୍ରାକ୍ଟିସ୍ ଆଉ ଫାୟାର ଡିପାର୍ଟମେଣ୍ଟ ସବୁ ପ୍ରକାରର ଅଥରିଟିଙ୍କର ନିୟମକୁ ପାଳିକିରି, ସବୁ କମ୍ପ୍ଲାଏ କରିକିରି ଆମେ ଡିଜି ଷ୍ଟାକ୍ର ହାଇଟ୍ କନଷ୍ଟ୍ରକ୍ସନ୍ କରିଛୁ। କରିସାରିଲା ପରେ ଆମେ ଅକୁପାନ୍ସି ସାର୍ଟିଫିକେଟ୍ ବି ପାଇଛୁ। ତାପରେ ଲୋକ ଏଠି ରହୁଛନ୍ତି। ତଥାପି ଆମେ ଯେତେବେଳେ ଜାଣିବାକୁ ଚାହିଁଲୁ, କିଛିଟା ପଡ଼ୋଶୀ ଲୋକ ଏଥିରେ ତାଙ୍କୁ ଅସୁବିଧା ହେଉଛି ଧୂଆଁ ଯୋଗୁଁ। ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ କ'ଣ ୟାର ସମାଧାନ କରିପାରିବୁ, ୟା ଦେହରେ କ'ଣ ଇମ୍ପ୍ରୁଭମେଣ୍ଟ କରିପାରିବୁ, ଯାହାଫଳରେ ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି ତାକୁ କିଛି ମାତ୍ରାରେ ତାକୁ ଟିକେ ସଲ୍ଭ ହେଇପାରିବ, ସେମାନେ ପାଇବେ, ସେଇଟା ଆମେ ଚେଷ୍ଟା କରୁଛୁ।
ସେ ଯେଉଁ ହାଇଟ୍ ଅଛି, ସେ ହାଇଟ୍ର ଯଦି ଉଚ୍ଚତାକୁ ଟିକେ ବଢ଼େଇବେ କିଛିଟା।
ସେଇଟା ବି ଆମର ମନରେ ଅଛି। ଆମେ ଡିଜିର ସପ୍ଲାୟର ଯିଏ ଜ୍ୟାକ୍ସନ୍, ତାଙ୍କୁ ଆମେ ଖବର ଦେଇଛୁ ଯେ ଆପଣ ଆସି ଦେଖନ୍ତୁ ଆଉ କେତିକି ହାଇଟ୍ ବଢ଼େଇ ହେବ। ଯଦି କିଛି ହାଇଟ୍ ବଢ଼ାଇବା ପାଇଁ ଆମର ପ୍ରଶ୍ନ ଚାନ୍ସ ଅଛି, ଆମେ ତା ପାଇଁ ବି ଖର୍ଚ୍ଚ କରିକି କିଛି ହାଇଟ୍ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ।
Thank you.
ଧନ୍ୟବାଦ।